ପାରାଦୀପ ବନ୍ଦର, ଏହା ଯେ ଏକ ନାମ ତା ନୁହେଁ, ଆଜିର ଦିନରେ ଏହା ହେଉଛି ଏକ ସ୍ୱତନ୍ତ୍ର ପରିଚୟ। କିମ୍ବଦନ୍ତୀ କୁହେ, ପରାଶର ମୁନିଙ୍କ ନାମରୁ ଏ ଅଞ୍ଚଳର ନାମ ପାରାଦୀପ ରଖାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଏଠାରେ ଏକ ବୃହତ ବନ୍ଦର ପ୍ରତିଷ୍ଠା ହେବାରୁ ଏହାର ନାମ ଦେଶ ବିଦେଶରେ ବେଶ୍ ପରିଚିତ ହେଲା। ପାରାଦୀପ ବନ୍ଦର ଯେ ଖାଲି ପରିଚୟ ସୃଷ୍ଟି କରିଛି ତା ନୁହେଁ, ପାରାଦୀପ ବନ୍ଦର ପ୍ରତିଷ୍ଠା ପରେ ଏହା ଆମ ଓଡ଼ିଶା ରାଜ୍ୟ ପ୍ରଗତିର ମୁଖଶାଳା ପାଲଟିଥିବା ବେଳେ ରାଜ୍ୟ ତଥା ଦେଶର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବାରେ ବେଶ୍ ସହାୟକ ହୋଇପାରିଛି। ତେବେ ଏହି ବିକଶିତ ଭବିଷ୍ୟତକୁ କେହି ନା କେହି ଦିନେ ନା ଦିନେ ଏକ ପରିକଳ୍ପନା କରିଥିବେ, ଯାହାର ସଫଳ ରୂପାୟନ ଆଜି ପୂର୍ବ ଭାରତରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଲିପିବଦ୍ଧ କରିପାରିଛି। ତେବେ ପାରାଦୀପ ବନ୍ଦର ନାଁ ଉଠିଲା ବେଳକୁ ସମସ୍ତଙ୍କ ଆଖି ଆଗରେ ନାଚି ଉଠେ କଳିଙ୍ଗର ବରପୁତ୍ର, ପ୍ରବାଦ ପୁରୁଷ, ମହାନ ଜନନାୟକ ବିଜୁ ପଟ୍ଟନାୟକ ତଥା ବିଜୁ ବାବୁଙ୍କ ପ୍ରତିଛବି। କିନ୍ତୁ କେହି କେବେ ବି ତା ପ୍ରଚ୍ଛଦ ପଟର କାହାଣୀକୁ ଜାଣିବାକୁ ଚେଷ୍ଟା କରିନାହାନ୍ତି। ସେ କାହାଣୀ ଯେ ଦୀପତଳ ଅନ୍ଧାରରେ ମିଳେଇଯାଇଛି, ତାହା କେହି କେବେ ସ୍ମୃତିଚାରଣ ମଧ୍ୟ କରିନାହାନ୍ତି। କେବଳ ଏକ ରାଜନୈତିକ ବାତାବରଣ ଓ ଅକୁହା ଅଣଦେଖା ମାନସିକତାରେ ସବୁକିଛି ମିଳେଇ ଯାଇଛି। କିନ୍ତୁ ଦୀର୍ଘ ବର୍ଷ ପରେ ହେଲେ ବି ଯଦି ଏହା ବିସ୍ତୃତ ଭାବେ ଲୋକଲୋଚନକୁ ନ ଆସେ, ତାହେଲେ ଇତିହାସ ରଚୁଥିବା ପିଢ଼ି ତଥା ବିତି ଯାଉଥିବା ପିଢ଼ି କେବେ ହେଲେ ଅତୀତକୁ କ୍ଷମା ଦେବ ନାହିଁ। ଯାହା ଆଜିର ଦିନରେ ଗର୍ବ ଓ ଗୌରବର ସହ କୁହାଯାଇପାରିବ ଏବଂ ଗର୍ବର ସହିତ ଦୁଇଟି ନାମ ଉତ୍ତୋଳନ କରାଯାଇପାରିବ, ତାହା ହେଉଛି ନାରାୟଣ ବୀରବର ସାମନ୍ତ ଏବଂ ରତ୍ନମାଳୀ ଜେନା। ତେବେ ଏ ମହାନ ବ୍ୟକ୍ତି ବିଶେଷତ୍ୱ ଆଜି ସିନା ଦୁନିଆରେ ନାହାନ୍ତି, କିନ୍ତୁ ଏ ଦୁଇ ଜଣଙ୍କ ଅବଦାନ କିନ୍ତୁ ପାରାଦୀପ ଅଞ୍ଚଳ ପ୍ରତି ଅବିସ୍ମରଣୀୟ। ହେଲେ ଦୁଃଖ ଓ ପରିତାପର ବିଷୟ, ଏହି ମହାନ ଜନନାୟକ ଓ ଜନନାୟିକାଙ୍କୁ ଦୀପତଳ ଅନ୍ଧାରରେ ଲୀନ ହେବାକୁ ପଡ଼ିଛି। ପାରାଦୀପ ବନ୍ଦର ପ୍ରତିଷ୍ଠା ଦିଗରେ ସିନା ବିଜୁବାବୁଙ୍କ ଉଦ୍ୟମ ଅତୁଳନୀୟ, କିନ୍ତୁ ପ୍ରଚ୍ଛଦ ପଟରେ ନାରାୟଣ ବୀରବର ସାମନ୍ତଙ୍କ ଉଦ୍ୟମ ମଧ୍ୟ କିଛି କମ୍ ନୁହେଁ। ସ୍ୱାଧୀନତା ସଂଗ୍ରାମୀ ତଥା ପାରାଦୀପ ଗଡ଼ ପଞ୍ଚାୟତର ବାସିନ୍ଦା ନାରାୟଣ ବୀରବର ସାମନ୍ତ 1932 ମସିହାରେ ପାରାଦୀପ ବନ୍ଦର ପ୍ରତିଷ୍ଠା ନେଇ ପରିକଳ୍ପନା କରିଥିଲେ।
ବା ସାଆନ୍ତ ସମସ୍ତଙ୍କ ଫଟୋ ସେଠି। ସେ ଲେଖିଥିଲେ ପାରାଦୀପ ବନ୍ଦର ପାଇଁ ସମସ୍ତ ବହୁତ ଚେଷ୍ଟା କରିଥିଲେ।
32 ମସିହାରେ ଲେଖିଥିଲେ, 32 ମସିହାରେ।
ହଁ, ଲେଖିଥିଲେ। ବିଜୁ ବାବୁ ସେଇଟାକୁ ଗ୍ରହଣ କଲେ, କାର୍ଯ୍ୟକାରୀ କଲେ।
ନେହେରୁକୁ ଆଣିଲେ, ଶୁଭ ଦେଲେ।
ହଁ, ହେଟା ମଣ୍ଡିଆ, ହଁ, ସେଠିକି ଯାଇଥିଲୁ ସମୁଦ୍ର କୂଳ। ସେଠି ଶୁଭ ଦେଲୁ, ସେଠି ରହିଲୁ ରାତିରେ। ମୁଁ ନେହେରୁକୁ ଯେଉଁ ରୂପାର ଜାହାଜଟା ଦେଇଥିଲି, ସେଟାକୁ ମୁଁ ସେଠି ରଖିଲି। ଫଟୋଟା ଉଠିଲା, ସେ ଫଟୋ ଉଠେଇଲେ ମୁଁ, ନେହେରୁ, ସେ ରୂପା ଜାହାଜ। ଆଉ ମୁଁ ଯାଇଥିଲି ଦିଲ୍ଲୀ, ମୁଁ MLA 2 ଜଣ ଆମେ ଯାଇଥିଲୁ। ନେହେରୁଙ୍କ ଘର ମୋତେ ଖାଇବାକୁ ଡାକିଥିଲେ, ତାଙ୍କ ଝିଅ ଇନ୍ଦିରା ତାଙ୍କ ଘରେ ମୋତେ ଖାଇବାକୁ ଡାକିଥିଲେ। କହିଲେ ସେ କ'ଣ ନେହେରୁ କ'ଣ ତ ଖାଇବାକୁ ତମକୁ ଡାକିଛନ୍ତି ନା? ଅନ୍ୟମାନେ କହିଲେ ସିଏ ତାଙ୍କୁ ରୂପାର ଜାହାଜ ଦେଇଥିଲେ ନେହେରୁଙ୍କୁ, ନେହେରୁ ଯେତେବେଳେ ଶୁଭ ଦେବାକୁ ଯାଇଥିଲେ ପାରାଦୀପ ବନ୍ଦର।
ପାରାଦୀପ ବନ୍ଦର ପ୍ରତିଷ୍ଠା ଦିଗରେ ସିନା ବିଜୁବାବୁଙ୍କ ଉଦ୍ୟମ ଅତୁଳନୀୟ, କିନ୍ତୁ ପ୍ରଚ୍ଛଦ ପଟରେ ନାରାୟଣ ବୀରବର ସାମନ୍ତଙ୍କ ଉଦ୍ୟମ ମଧ୍ୟ କିଛି କମ୍ ନୁହେଁ। ସ୍ୱାଧୀନତା ସଂଗ୍ରାମୀ ତଥା ପାରାଦୀପ ଗଡ଼ ପଞ୍ଚାୟତର ବାସିନ୍ଦା ନାରାୟଣ ବୀରବର ସାମନ୍ତ 1932 ମସିହାରେ ପାରାଦୀପ ବନ୍ଦର ପ୍ରତିଷ୍ଠା ନେଇ ପରିକଳ୍ପନା କରିଥିଲେ। ସେତେବେଳେ ଭାରତ ପରାଧୀନ ଥିବାରୁ ତାଙ୍କ ପରିକଳ୍ପନା କେବଳ ସ୍ୱପ୍ନରେ ହିଁ ରହିଯାଇଥିଲା। କିନ୍ତୁ ଯେତେବେଳେ ଭାରତ ସ୍ୱାଧୀନତାର ସ୍ୱାଦ ଚାଖିଥିଲା, ସେତେବେଳେ ପାରାଦୀପ ବନ୍ଦରକୁ ନେଇ ସାମନ୍ତଙ୍କ ଆଶା ଓ ଆକାଂକ୍ଷା ପୁଣି ଜାଗ୍ରତ ହେଲା, ଯାହା କେବଳ ସୁଯୋଗକୁ ହିଁ ଅପେକ୍ଷା କରିଥିଲେ। ତେବେ ସେହି ଶୁଭ ମୁହୂର୍ତ୍ତ ଆସି ପହଞ୍ଚିଥିଲା 1962 ମସିହାରେ, ଯେଉଁ ସମୟରେ ତାଙ୍କର ସହଧର୍ମିଣୀ ରତ୍ନମାଳୀ ଜେମା ବିଧାୟିକା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଥିଲେ। ଏପରି ସୁଯୋଗକୁ ହାତଛଡ଼ା ନକରି ତୁରନ୍ତ ନିଜର ପ୍ରସ୍ତାବକୁ ବିଜୁବାବୁଙ୍କୁ ସମର୍ପିଥିଲେ, ଯେଉଁ ପ୍ରସ୍ତାବରେ ବିଜୁବାବୁ ମଧ୍ୟ ତତ୍ପରତାର ସହ ସହମତି ପ୍ରଦାନ କରି ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ କରକମଳରେ ପାରାଦୀପ ବନ୍ଦରର ଶୁଭ ଦେଇଥିଲେ।
Addressing the crowd, Chief Minister Mr. Biju Patnaik said,
ଆମର ଏଠିକାର
ହଜାର ହଜାର ଲୋକ ସେଥିରେ କାମ କରିବେ। ଆମର ଯୋଉ
The port would inspire the younger generation to be engineers and to have expertise in modern shipping and service the ancient glories of the Kalinga Empire.
ଜାହାଜର ଚାଳକ ହେବେ। ଓଡ଼ିଶାର ପୁରାତନ ଇତିହାସ ପୁନରୁଦ୍ଧାର ହେବ। ଆଜି ସେଇ ଉଦ୍ଦେଶ୍ୟରେ ଆମର ତୁଙ୍ଗ ନେତା ଆସିଛନ୍ତି ଶୁଭ ଦେବା ପାଇଁ। ବର୍ତ୍ତମାନ ମୁଁ ତାଙ୍କୁ ଆହ୍ୱାନ କରୁଛି, ଆମର ଯେ ଜନତା ଏଠି।
Pandit Nehru addressed the enthusiastic crowd near the sea beach.
भाइयों बहनों, आज यहाँ पारादीप में आकर और समुद्र के किनारे बैठकर बहुत सारे पुराने चित्र मेरे मन में आते हैं। जब यहाँ कलिंग देश से जहाज जाते थे दूर दूर यहाँ के लोगों को लेकर, फिर बीच में ये बातें सब बंद हो गई, तो फिर से ये चित्र मन में आता है, ये जगह पारादीप फिर से कुछ जाग उठे और यहाँ की जनता को उससे लाभ पहुँचे और देश को पहुँचे। मुझे कोई संदेह नहीं इसमें कि पारादीप फिर से एक बंदरगाह होगा। मुझे खुशी है कि उड़ीसा प्रदेश को लाभ होगा और सारे भारत को लाभ होगा। जय हिंद।
Nehru also dedicated the project to the people of independent India as an adventure. Although it was originally planned as a minor port, Mr. Biju Patnaik took the initiative to make it.
ତେବେ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ପାରାଦୀପ ବନ୍ଦର ପ୍ରତିଷ୍ଠା ହେବା ପରେ ତତ୍କାଳୀନ ସ୍ଥାନୀୟ ବିଧାୟକଙ୍କୁ ଯେପରି ସମ୍ମାନ ମିଳିବା କଥା, ତାହା ଆଜି ପର୍ଯ୍ୟନ୍ତ କେହି ଦେଇନାହାନ୍ତି। ନା ଦେଇଛି ପାରାଦୀପ ବନ୍ଦର, ନା ଦେଇଛି ବନ୍ଦରକୁ ଭିତ୍ତି କରି ଗଢ଼ି ଉଠିଥିବା କୌଣସି ଶିଳ୍ପ ସଂସ୍ଥା। ସେହିପରି ବିଧାୟିକା ରତ୍ନମାଳୀ ଜେମା ଓ ନାରାୟଣ ବୀରବର ସାମନ୍ତଙ୍କୁ କେହି କେବେ ମନେ ମଧ୍ୟ ପକାଇ ନାହାନ୍ତି, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର। ସବୁକିଛି ରାଜନୈତିକ ଦଳ ଓ ତାର ପଶାପାଲିରେ ଯେପରି ପେଶି ହୋଇ ରହିଯାଇଛି। କେବଳ ପାରାଦୀପ ବନ୍ଦରକୁ ନେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ସବୁ ସ୍ଥାନରେ ଶ୍ରେୟ ଦିଆଯାଇଛି, କିନ୍ତୁ ସ୍ଥାନୀୟ ନେତୃତ୍ୱ ଓ ପରିକଳ୍ପନାଧାରୀଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି, ଯାହାକୁ ଜେମା ସାମନ୍ତ ପ୍ରେମୀଙ୍କୁ ବେଶ୍ କଷ୍ଟଦାୟକ ଅନୁଭବ ହେଉଛି ବୋଲି କହିଛନ୍ତି।
କେବେ କେବେ ଡକା ହେଇନି ଦୁଇ ଜଣଙ୍କୁ, କାହାକୁ ଡକା ହେଇନି। ଦେଖନ୍ତୁ, ନାରାୟଣ ବୀର ସାମନ୍ତ 32 ମସିହାରେ ସେ ହଜାରିବାଗ ଜେଲରେ ଥାଇକି, ସତ୍ୟାଗ୍ରହ ବେଳେ ହଜାରିବାଗ ଜେଲରେ ଥାଇକି ସେ ଲେଖିଥିଲେ ଗୋଟେ କୁଜଙ୍ଗ ଚିତ୍ର ବୋଲି ଛୋଟିଆ ବହି। ସେ ବହିରେ ସେ ଲେଖିଥିଲେ ପାରାଦୀପ ପୋର୍ଟ କ'ଣ 32 ମସିହାରେ ଆପଣ ଜାଣୁଥିବେ। ପାରାଦୀପ ପୋର୍ଟ କେତେ ହେବ, 60 ଫୁଟ ଗହିଡ଼ା ହେବ ଡହକ, ସବୁ ସେ ଲେଖିଦେଇଛନ୍ତି ସେତେବେଳେ। କିନ୍ତୁ ତାଙ୍କ ଉଦ୍ୟୋକ୍ତାରେ, କିନ୍ତୁ ତାଙ୍କ ଲେଖା ଲେଖି ଆଉ ବିଜୁବାବୁଙ୍କର ଦାନ ମିଶିକିରି ନେହେରୁକୁ ଆଣିକିରି ପାରାଦୀପ ବନ୍ଦର କରାହେଲା। ଯଦି ପାରାଦୀପ ବନ୍ଦର କରାହେଲା, କିନ୍ତୁ ପାରାଦୀପ ବନ୍ଦର ବାଲା ଏପର୍ଯ୍ୟନ୍ତ ସାମନ୍ତ ଗଲେ, ତାଙ୍କର ନାଁ ସ୍ମୃତି ରଖିବା ପାଇଁ ଗୋଟା କେଉଁଠି ଷ୍ଟାଚୁ ଫାଚୁ ବି କରିପାରିଲେ ନାହିଁ, ନା କରେଇ ଦେଲେ ନାହିଁ। ତେଣୁ ସିଏ ବି ଚାହୁଁନାହାନ୍ତି ମୋର ରହିବି ବୋଲି। କିନ୍ତୁ ହେଲେ ପାରାଦୀପ ପୋର୍ଟ ଚେୟାରମ୍ୟାନ୍ ଏତେ ଆସି ଏତେ ଗଲେ, ଏତେ ମନ୍ତ୍ରୀ ଆସୁଛନ୍ତି, କିନ୍ତୁ କେହି ଟିକେ ଚିନ୍ତା କଲେ ନାରାୟଣ ସାମନ୍ତ ଜଣେ ଥିଲେ କୁଜଙ୍ଗ ଏରିଆକୁ ଗଡ଼ିଆ ମାନେ ନାରାୟଣ ବୀର ସାମନ୍ତ ଜଣେ ସ୍ୱାଧୀନତା ସଂଗ୍ରାମୀ ଜଣେ କର୍ମୀ ଥିଲେ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ କେହି ତାଙ୍କ କଥା ମନେ ରଖିଲେନି।
ତେବେ ନାରାୟଣ ବୀରବର ସାମନ୍ତଙ୍କ ଦୁଇଥର ବିଧାୟକ ପଦ ସହିତ ଉପବାଚସ୍ପତି ପଦ ଓ ରତ୍ନମାଳୀ ଜେମାଙ୍କ ବିଧାୟିକା ପଦ ପାଇଁ ପାରାଦୀପ ଗଡ଼ ପଞ୍ଚାୟତ ସମେତ ପାରାଦୀପ ଅଞ୍ଚଳବାସୀ ବେଶ୍ ଗର୍ବିତ। କିନ୍ତୁ ରାଜନୈତିକ ଇଚ୍ଛାଶକ୍ତିର ଅନ୍ଧାରରେ ଏହି ବ୍ୟକ୍ତି ଓ ବ୍ୟକ୍ତିତ୍ୱ ଦ୍ୱୟ ଯେପରି ହଜି ଯାଇଛନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଆନ୍ତରିକ ବାର୍ତ୍ତାଳାପ, ଦୃଢ଼ ଇଚ୍ଛାଶକ୍ତି ସହିତ ଅନ୍ତର୍ନିହିତ ଶକ୍ତି ଓ ଅବିରତ ଉଦ୍ୟମ ଫଳରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଆଣି ପାରାଦୀପ ବନ୍ଦର ପ୍ରତିଷ୍ଠାର ସ୍ୱପ୍ନ ସାକାର ହୋଇଛି ସତ, କିନ୍ତୁ ପରବର୍ତ୍ତୀ ପିଢ଼ି ଏହାର ସ୍ମୃତିଚାରଣ ତ ଦୂରର କଥା, ସଭା ସମିତିରେ ପଦୁଟିଏ କହିବା ପାଇଁ ମଧ୍ୟ କୁଣ୍ଠାବୋଧ କରୁଛନ୍ତି। ଏହା ଏ ମହାନ ବ୍ୟକ୍ତିତ୍ୱ ପ୍ରତି କୁଠାରଘାତ ନୁହେଁ କି? ଏ ଅଞ୍ଚଳର ବରପୁତ୍ରଙ୍କ ପ୍ରତି ଅସମ୍ମାନ ନୁହେଁ କି?
ଏ ଅଞ୍ଚଳବାସୀଙ୍କ ମାଟି ପ୍ରୀତି ପ୍ରତି ଏହା ଏକ ଉପହାସ ନୁହେଁ କି? ତେଣୁ ଏହାର ସୁବିଚାର କରାଯାଇ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇବା ସହ ସସମ୍ମାନେ ଯୁଗଜନ୍ମାଙ୍କୁ ତାଙ୍କ ମାନ ସମ୍ମାନ ଫେରାଇ ଆଣିବାରେ ସମସ୍ତଙ୍କ ସହଯୋଗ କାମନା କରିବା ପାଇଁ ଅଞ୍ଚଳବାସୀ ତଥା ଜେମା ସାମନ୍ତ ପ୍ରେମୀ ଦାବି ଜଣାଇଛନ୍ତି। Bureau report, ONM news.